ଲମତାପୁଟରେ ବାଲିଆ ଗାଁରେ ପୋଖରୀରେ ବୁଡ଼ି ମା ଝିଅ ମୃତ। ଗାଁ ପୋଖରୀରେ ଗାଧୋଇବା ବେଳେ ପ୍ରଥମେ ବୁଡ଼ି ଯାଇଥିଲା ଝିଅ। ଝିଅର ଚିତ୍କାର ଶୁଣି ଉଦ୍ଧାର କରିବା ପାଇଁ ଯାଇ ବୁଡ଼ିଗଲେ ଝିଅ ସହିତ ମା ବି। ମୃତକ ହରଗଣ୍ଡା ଗାଁର ନମିତା ମାଝୀ ଆଉ ସୁମିତ୍ରା ମାଝୀ। ପୋଖରୀରୁ ଉଭୟଙ୍କର ମୃତଦେହ ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। ଜଗଜୀବନ କାଚିମ ଆମ ସହିତ ଯୋଡ଼ି ହେଉଛନ୍ତି। ଜଗଜୀବନ, ଜାଣିବାକୁ ଚାହିଁବୁ, ଏକଦମ ଦୁଃଖଦ ଘଟଣା ଯାହା ସେ ପହଞ୍ଚୁଛି ଯେ ଝିଅ ଯାଇଥିଲେ ପୋଖରୀରେ ବୁଡ଼ିଗଲେ, ତାଙ୍କ ଚିତ୍କାର ଶୁଣି ମା ଯାଉଛନ୍ତି ବା ବଞ୍ଚାଇବା ପାଇଁ କି ପୋଖରୀକୁ ଡେଇଲେ, କିନ୍ତୁ ମାଙ୍କର ମଧ୍ୟ ଜୀବନ ଚାଲିଗଲା। ସେ ପାଖରେ ଆଉ କେହି ନଥିଲେ କି ଜଗଜୀବନ, ଜାଣିବାକୁ ଚାହିଁବି, ଏବଂ ବୟସ କେତେ ଝିଅର?
ଦେଖନ୍ତୁ ରାଜଶ୍ରୀ, ନନ୍ଦପୁର ଆଉ ଲମତାପୁଟ ପାଇଁ ଆଜି ଏକ ଦୁଃଖଦ ଘଟଣା, ଯେହେତୁ ଗୋଟେ ଅଭାବନୀୟ ଘଟଣା ଘଟିଛି। ଝିଅକୁ ଉଦ୍ଧାର କରିବା ପାଇଁ ମା ଯାଇ ପୋଖରୀରେ ବୁଡି ମଧ୍ୟ ମା ମଧ୍ୟ ମୃତ୍ୟୁବରଣ କରିଛି। ଏଭଳି ଘଟଣା ଘଟିଛି ନନ୍ଦପୁର ଥାନା ଅନ୍ତର୍ଗତ ବାଲିଆ ଅଞ୍ଚଳରେ। ଯେହେତୁ ଯୋଉ ପରିବାର ଦୁଃଖ ଘଟିଛି, ସିଏ ହଉଛି ମାଛକୁଣ୍ଡ ଥାନା ଅନ୍ତର୍ଗତ ହରଗଣ୍ଡା ଅଞ୍ଚଳର। ସିଏ ମାମୁଁ ଘର ଗାଁକୁ ବାଲିଆକୁ ଯାଇଥିଲେ ଆଉ ବାଲିଆ ଗାଁରେ ଚାଷ ଜମି, ଅଦା ଚାଷ ଜମିକୁ ମା, ଝିଅ ଆଉ ଜଣେ ପୁଅ ସହିତ ମିଶିକି 3 ଜଣ ଯାଇଥିଲେ ଚାଷ ଜମିକୁ। ଆଉ ଠିକ ସେଇ ସମୟରେ ଟିକେ ଅଳ୍ପ ଖରା ହଉଥିଲା। ଖରା ହଉଥିବାରୁ ଭାଇ ଭଉଣୀ ପୋଖରୀ ନିକଟକୁ ଯାଇଥିଲେ। ଆଉ ସେଇ ସମୟରେ ଯିଏକି ସୁମିତ୍ରା ନାମକ ଯୋଉ ଝିଅ, ତାର ବୟସ ହଉଛି 15 ବର୍ଷ, ସେ ଦିବ୍ୟାଙ୍ଗ ଅଛି, ଯାହା ଶୁଣିବା ସୂଚନା ମିଳୁଛି। ସେ ଦିବ୍ୟାଙ୍ଗ ଝିଅଟି ଆଉ ଭାଇ ଭଉଣୀ ପୋଖରୀ ଗାଧଉଥିବା ସମୟରେ ଭଉଣୀଟି ପୋଖରୀ ଭିତରେ ବୁଡି ଯାଇଥିଲା ଆଉ ଭାଇ ସେଠାରେ ଉପସ୍ଥିତ ରହିଥିଲା। ଆଉ ଭଉଣୀ ଯେତେବେଳେ ପୋଖରୀ ବୁଡି ଯାଉଛି, ସେ ସମ୍ପର୍କରେ ମାକୁ ଖବର ଦେଇଥିଲେ। ଆଉ ମା ଯେତେବେଳେ ଝିଅର ପୋଖରୀରେ ବୁଡିଥିବା ଖବର ପାଇ ଦୌଡି ଯାଇଥିଲେ ଆଉ ମା ମଧ୍ୟ ପୋଖରୀରେ ଡେଇଁ ପଡିଥିଲେ। କିନ୍ତୁ ଯେହେତୁ ସେ ପହଁରା ଜାଣିନଥିଲେ, ତେଣୁକୁ ତାଙ୍କୁ ଉଦ୍ଧାର କରିବା ପାଇଁ ସେ ମାନେ ଅକ୍ଷମ ହେଇଥିଲେ। ପରବର୍ତ୍ତୀ ସମୟରେ ଦୀର୍ଘ ସମୟ ହେଲା ସେଠାରେ କୌଣସି ଲୋକ ଉପସ୍ଥିତ ନଥିଲେ, ଯେହେତୁ ଗାଁ ଠାରୁ ପାଖାପାଖି 1 କିଲୋମିଟର ଦୂରରେ ସେ ପୋଖରୀ ରହିଛି, ଯୋଉ ପୋଖରୀ କି ଏମଜିଏନଆରଜିଏସ୍ ୱାଟର ସେଟ୍ ତରଫରୁ କରାଯାଇଛି। ଆଉ ସେ ପୋଖରୀରେ ପାଖରେ କେବଳ ସେ ଛୋଟ ପୁଅ ହେଇଥିଲା, ତାର ବୟସ ପାଖାପାଖି 12 ବର୍ଷ ଯାହା ସୂଚନା ମିଳୁଛି। ପୁଅ ଯେତେବେଳେ କାନ୍ଦୁଥିଲା, ପରବର୍ତ୍ତୀ ସମୟରେ କିଛି ଲୋକ ଜାଣିବାକୁ ପାଇଥିଲେ। ପ୍ରାୟ ଦେଢ ଘଣ୍ଟା, ପାଖାପାଖି ଦେଢ ଘଣ୍ଟା ପରେ ଗ୍ରାମବାସୀ ଜାଣିବାକୁ ପାଇଲେ। ପରବର୍ତ୍ତୀ ସମୟରେ ନନ୍ଦପୁର ଅଗ୍ନିଶମ ବିଭାଗକୁ ଖବର ଦିଆଯାଇଥିଲା। ଅଗ୍ନିଶମ ବିଭାଗ ଯେତେବେଳେ ଖବର ପାଇଲେ, ଖବର ପାଇ ଯେତେବେଳେ ବାଲିଆ ପହଞ୍ଚିଲେ, ବାଲିଆ ପହଞ୍ଚିବା ମା ଆଉ ଝିଅଙ୍କର 2 ଜଣଙ୍କର ମୃତ୍ୟୁ ଅଲରେଡି ହୋଇଯାଇଥିଲା। ଆଉ ମୃତଦେହକୁ
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ ଜଗଜୀବନ। ଆପଣ ଦେଖିପାରୁଛନ୍ତି ପୋଖରୀରେ କିଭଳି ଭାବେ ଯେତେବେଳେ ମା ଝିଅ ଉଭୟ ପ୍ରାଣ ମଧ୍ୟ ହରାଇ ସାରିଥିଲେ, ପୋଖରୀରେ ତାଙ୍କୁ ଉଦ୍ଧାର କରାଯାଉଛି। ଯେତେବେଳେ ଝିଅ ପୋଖରୀକୁ ଗାଧୋଇବାକୁ ଗଲେ, ସେତେବେଳେ ହଠାତ୍ ବୁଡ଼ି ଯାଉଥିଲେ। ଚିତ୍କାର ଶୁଣି ମା ଆସିଲେ, ମା ମଧ୍ୟ ବଞ୍ଚାଇ ପାରିଲେ ନାହିଁ, ମାଙ୍କର ଜୀବନ ଚାଲିଗଲା। ଏବଂ ପୋଖରୀ ଚାରିପଟେ ପାଖରେ ଆଉ କେହି ନଥିଲେ, ଯେଉଁଥିପାଇଁ କି 2 ଜଣଙ୍କର ଜୀବନ ଚାଲିଗଲା।